Hello everyone, welcome back to another video. ଆଜି ଆମେ ଭିଡ଼ିଓ ବନେଇବା PM ପୋଷଣ ମନିଟରିଂ ଥ୍ରୁ ହ୍ୱାଟ୍ସଅପ୍, ଯେଉଁଟା HM ମାନେ ଏବେ ହ୍ୱାଟ୍ସଅପ୍ରେ ଆମର ମେସେଜ୍ ଛାଡ଼ିବେ, ଯାହା ଯାହା ପକେଇବେ। ତା ସହିତ ଏଥିରେ ଆମର ଯେଉଁ CCH ଅଛନ୍ତି, ତାଙ୍କର ରୋଷେଇଆମାନଙ୍କର ମଧ୍ୟ ପ୍ରେଜେଣ୍ଟ ଆଉ IFA tablet କେତେ ଜଣ ଖାଇଲେ, ସେଇଟାର ମଧ୍ୟ ପୁରା ଡିଟେଲ୍ସ ଗୁଡ଼ିକୁ ଆପଣ କେମିତି ମେସେଜ୍ କରିବେ, ସେଇ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଡେଲି PM ପୋଷଣ ଡାଟା ଥ୍ରୁ ହ୍ୱାଟ୍ସଅପ୍ରେ ଆପଣମାନଙ୍କୁ ଗୋଟେ ନମ୍ବର ଦିଆହେଇଛି। ଦେଖନ୍ତୁ, ହ୍ୱାଟ୍ସଅପ୍ ନମ୍ବର, ଯେଉଁଟାକି ଆପଣ MDM ଲେଖିକି ସେଭ୍ କରିପାରିବେ ଆଉ ଏଇ ହ୍ୱାଟ୍ସଅପ୍ରେ ହିଁ ଆପଣଙ୍କୁ ମେସେଜ୍ ଛାଡ଼ିବାର ଅଛି। ତ ପୁରୁଣା ଆମର ପଳେଇ ଯାଇଛି ମଡ଼େଲ, ଯେଉଁ 15544 ଆମେ ମେସେଜ୍ କରୁଥିଲେ, ସେଇଟା ଛାଡ଼ିକି ଏବେ ଏଇ ନୂଆ ଫର୍ମାଟ୍ରେ ଆମେ ମେସେଜ୍ କରିବା। ଦେଖନ୍ତୁ, ଯଦି PM ପୋଷଣ ସର୍ଭ କରିଥିବା, ତାହେଲେ M0120Y0112 ଏମିତି ଆପଣ ଲେଖିପାରିବେ। ଯଦି ନାହିଁ ନ କରିଥିବେ, N9 ଲେଖିଦେବେ। ଆଚ୍ଛା, ନାଇନ୍ଟା କ'ଣ ନା ରିଜନ୍ କୋଡ଼୍। ଆପଣ ଏଇ ଭିତରୁ କେଉଁ ଗୋଟେ ରିଜନ୍ ନେଇପାରିବେ। Funds not available, fuel not available, dispute between agency, natural calamity, food grains not available, CCH absent, court case, non serving by agency କିମ୍ବା ଅଦର୍ସ। ଏମିତି ପକେଇକି ଆପଣ ରିଜନ୍ କରିପାରିବେ ଯେ ଏତିକି ପିଲା ଆସିଛନ୍ତି MDM ପାଇଁ, କିନ୍ତୁ ରିଜନ୍ ଦ୍ୱାରା ହେଇପାରିନି କି କ'ଣ। ଦେଖନ୍ତୁ, ତାର ମେସେଜ୍ ମଧ୍ୟ ଅଛି। ଯଦି ଆପଣ ଦେଇଥିବେ, ତାହେଲେ ODI MDM M, ମନେକର ଯେତିକି ପିଲା ଥିବେ 55, Y ଯେତିକି ତା ଭିତରୁ ଖାଇଲେ, ମନେକର 55 45 ଖାଇଲେ, 45 ପକାଇବେ। ଯଦି ନାହିଁ, ଖାଇନାହାନ୍ତି, ତାହେଲେ ତାର ରିଜନ୍ ପକାଇ ଦିଅନ୍ତୁ। ଏନ୍ କରିକି ତାର ରିଜନ୍ ପକାଇଦେବେ, 1ଠାରୁ 9 ଭିତରେ କିଛି ବି ଗୋଟେ। ତାପରେ ମନ୍ଥଲି CCH data through ହ୍ୱାଟ୍ସଆପ୍ରେ କେମିତି କରିବେ, ସେଇଟା ମଧ୍ୟ ଡିସ୍କସନ୍ କରିବି, ଦେଖେଇବି କେମିତି କ'ଣ। ଏବେ ଆମେ CCH data ବିଷୟରେ ଦେଖିବା। ତ CCH ମାନଙ୍କର, ଯେଉଁ ରୋଷେଇଆମାନଙ୍କର କେବଳ ମନ୍ଥଲି ଡାଟା ଦିଆଯିବ। ତା ପାଇଁ ଫର୍ମାଟ୍ କ'ଣ ପଡ଼ିବ? ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଥିରେ ଦେବେ। ODI MDM C9P ପକାଇବେ ଯଦି ହେଲା, ସେଥିରେ ପ୍ରେଜେଣ୍ଟ ଥିବ ମନ୍ଥରେ। ହେଲା, ପୁରା ପ୍ରେଜେଣ୍ଟ ଥିଲେ ପି ହେଲା। ନାଇନ୍ଟା ହେଉଛି ତାଙ୍କର ଗୋଟେ ସିଙ୍ଗଲ କୋଡ଼୍ CCH ମାନଙ୍କର, ସେଇଟା କମ୍ପଲସରି ପଡ଼ିବ। ଯଦି ନାହିଁ, ସେ ଆସିନାହାନ୍ତି, କେତେ ଦିନ ଆବସେଣ୍ଟ ଅଛନ୍ତି ମନ୍ଥରେ, ତାହେଲେ କ'ଣ ପଡ଼ିବ? If CCH is absent for the month, ଏଇଟା ପୁରା ଯଦି ଯେତିକି ଦିନ ରୋଷେଇ ହେଉଥିବ, ଯଦି ପୁରା ପ୍ରେଜେଣ୍ଟ ଥିବ, ତାହେଲେ ଏମିତି ପଡ଼ିବ। ଯଦି ଆବସେଣ୍ଟ ଥିବ, ଆପଣ କ'ଣ ପକାଇବେ ନା ODI MDM C9 ତ ରହିଲା କୋଡ଼୍ ପାଇଁ, ଏ ହେଉଛି ଆବସେଣ୍ଟ। କେତେ ଦିନ ଆବସେଣ୍ଟ ନା ମନେକର ଆମର 25ଟା ଦିନ ସେ ଆବସେଣ୍ଟ ଅଛି, ତ 25 ପକାଇବେ। ମନେକର ରୋଷେଇ ହେଇଛି ଆମର 27ଟା ଦିନ, 27 ଦିନରୁ ସେ 4 ଦିନ ଆବସେଣ୍ଟ ଅଛି, ତ ଆପଣ କ'ଣ ପକାଇବେ? ଏ ପାଖରେ ସେଠି 04 ଲେଖିବେ। ହେଲା ନାଇଁ, ଯଦି 5 ଦିନ ଅଛି, 05 ଲେଖିବେ। ତାହେଲେ ଯେତିକି ଦିନ ସେ ଆବସେଣ୍ଟ ଥିବେ, ସେଇଟା ପଡ଼ିବ। ହେଲା, ଏଇଭଳି ଭାବରେ ପକାଇବେ। ଏଇଠି ମଧ୍ୟ ତାର ଦେଖନ୍ତୁ ମାନୁଆଲ ଦେଇଦେଇଛି, ସେଇ ହିସାବରେ ଆପଣମାନେ ଦେଖିକି ମଧ୍ୟ ପକାଇ ପାରିବେ ତାର ଆବସେଣ୍ଟ ଆଉ ପ୍ରେଜେଣ୍ଟ। ଏବେ ଆମେ ଦେଖିବା IFA tablet consumption weekly ବେସିସ୍ରେ କେମିତି ଆପଣମାନେ ମେସେଜ ଦେବେ। ହେଲା, ୱିକଲି ବେସିସ୍ରେ ସେଇ ସେମ୍ ହ୍ୱାଟ୍ସଆପ୍ ନମ୍ବର, ତାପରେ ODI MDM T ଯେତିକି ପିଲା ଥିବ, ୱାଇ ହେଉଛି ଯେତିକି ଜଣ ଖାଇଲେ। ଏଇଟା ହେଉଛି କନଜମ୍ପସନ୍ ଯଦି ହେଇଥିବ। ଯଦି କନଜମ୍ପସନ୍ ନ ହେଇଥିବ, କ'ଣ ପଡ଼ିବ? ଆଚ୍ଛା, ଏ ଯେଉଁ 99 ଦେଲା ଆଉ 88 ଦେଲା, ଏଇ କ'ଣ ନା 99 ହେଉଛି ଟୋଟାଲ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ଅଛନ୍ତି ସ୍କୁଲରେ, ଆଉ IFA tablet କେତେ ଜଣ ଖାଇଛନ୍ତି, ସେଇଟା 88ରେ ଅଛି। ଏଇଭଳି ଭାବରେ ଅଛି। ତାପରେ ଦେଖିବା ଆମର ୱିକଲି ବେସିସ୍ରେ ଆବସେଣ୍ଟ ଥିଲେ କ'ଣ ପକେଇବେ। ଆବସେଣ୍ଟ ଥିଲେ କ'ଣ ପକେଇବେ? ସେ ODI MDM ପକେଇବେ, ଆଉ ଯେତିକି ପିଲା ଅଛନ୍ତି ପକେଇଦେଲେ। ତାପରେ ସେଠି ଯେଉଁ ୱାଇ ଏତିକି ଜଣ ଖାଇଥିଲେ, ସେଠି ଏନ୍ ପଡ଼ିବ। ଏନ୍ ପକେଇକି ତାର ସଂଖ୍ୟା ପକେଇବେ। ହେଲା, ରିଜନ୍ କୋଡ଼୍ ପକେଇବେ। ରିଜନ୍ କୋଡ଼୍ କେଉଁଟା ଆସିବ ନା ଦେଖନ୍ତୁ, ଏଇଠି କିଛିଟା ରିଜନ୍ କୋଡ଼୍ ଦେଲା। ଯେମିତିକି ଏକ କୋଡ଼୍ଟା ହେଉଛି ଟ୍ୟାବଲେଟ୍ not available, ଦୁଇଟା ହେଉଛି available tablet expired, student resistance, community resistance, teacher କିମ୍ବା SMC non cooperation, ନହେଲେ ଅଦର୍ସ। ଏଇଭଳିଆ ରିଜନ୍ ପକେଇକି ଦେବେ। ଏନ୍ ପାଖରେ 1, 2, 3, 4, 5, 6 ଭିତରୁ କିଛି ଗୋଟେ ଆପଣ ଚୁଜ୍ କରିକି ପକାନ୍ତୁ। ଏଇଭଳି ଭାବରେ ପକେଇଦେଲେ। ତାପରେ ନେକ୍ସଟ ଆଉ ଅଲଗା ଅଲଗା କ'ଣ ଅଛି, ସେଇଟା ଦେଖିଦେଲେ। MDMରେ ଏଇଭଳି ଭାବରେ ଆପଣମାନେ ମେସେଜ ପକାନ୍ତୁ ଆଉ ପୁରା କରେକ୍ଟଲି ଦିଅନ୍ତୁ।